ପରମେଶ୍ୱର କିଛି କିଛି ସବଜେକ୍ଟ ନିଜେ ପରୀକ୍ଷା କରିବେ, କିଛି କିଛି ପାପୀମାନଙ୍କୁ ପଠେଇକି ପରୀକ୍ଷା କରିବେ, କିଛି କିଛି ଶୟତାନକୁ ପଠେଇକି ପରୀକ୍ଷା କରିବେ। ଆଉ ଶୟତାନକୁ ପଠେଇକି ଯେତେବେଳେ ପରୀକ୍ଷା କଲେ, ସେ ଆୟୁବକୁ ପରୀକ୍ଷା କଲେ। ଆୟୁବର ଶେଷରେ କଣ ହେଲା? ଯାହା ହରାଇଥିଲା ତାର ଦୁଇ ଗୁଣ ଫେରିକି ପାଇଲା। ଗୋଟିଏ କଥା ଟିକେ ପଢନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟରେ ସମାପ୍ତ କରିବି। ଆୟୁବ ପୁସ୍ତକ ଟିକେ ବାହାର କରନ୍ତୁ। ଆୟୁବ 1 ଅଧ୍ୟାୟ ଟିକେ ବାହାର କରନ୍ତୁ। ସେଠାରେ ସବୁ ପଢିବାର ଦରକାର ନାହିଁ। ହଁ, ତହିଁର ପଢନ୍ତୁ 8 ପଦ।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ବସ୍। ପରମେଶ୍ୱର ଆୟୁବ ବିଷୟରେ କହୁଛନ୍ତି, ଆୟୁବ ପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ପୃଥିବୀରେ କେହି ନାହିଁ। ମାଇ ଗୁଡନେସ୍, ୱାଓ! ତାହା ମାନେ ପରମେଶ୍ୱର ଆୟୁବକୁ କମ୍ପେୟାର କରି ଦେଖିଛନ୍ତି ଷ୍ଟେଟ ଲେଭେଲରେ, ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ। ଆଉ ଦେନ୍ ପରମେଶ୍ୱର ପରୀକ୍ଷା କରିଛନ୍ତି। ସମସ୍ତଙ୍କୁ ତ ସେ ପରୀକ୍ଷା କରନ୍ତି। ସମସ୍ତଙ୍କୁ ପରୀକ୍ଷା କଲା ପରେ ଆୟୁବକୁ ସମସ୍ତଙ୍କ ସହିତ ତୁଳନା କରିଛନ୍ତି। କଲା ପରେ ପ୍ରଭୁ କହୁଛନ୍ତି କି ଆୟୁବ ପରି କେହି ନାହାନ୍ତି ପୃଥିବୀରେ, ଚାରି ଗୋଟି ସବଜେକ୍ଟରେ। ମନେ ରଖନ୍ତୁ, ଏ ଚାରିଟା ସବଜେକ୍ଟର ପରୀକ୍ଷା ଆପଣଙ୍କୁ ବି ଆସିବ। ଆପଣ କେତେ ସରଳ, ଆପଣ କେତେ କୁକ୍ରିୟା ତ୍ୟାଗୀ, ପ୍ରଭୁ ପରୀକ୍ଷା କରିବେ। ପରୀକ୍ଷା ନ କରୁଣୁ ଆମେ କହିପାରିବା କି ନା ନା, ମୁଁ ଭଲରେ ଜାଣିଛି ସିଏ ବୋଲି? ଆମେ କାହା ବିଷୟରେ ପରୀକ୍ଷା କଲା ପରେ କହିପାରିବା, ହଁ, ମୁଁ ଭଲରେ ଜାଣିଛି ତାକୁ, ସେ ଏମିତି ଗାଡି ଚଲେଇ ନାହିଁ, ମୁଁ ଭଲରେ ଜାଣିଛି। ସେ ଏମିତି ଖରାପ ରାନ୍ଧେ ନାହିଁ, ମୁଁ ଭଲରେ ଜାଣିଛି। ସେ ଏତେ ଖରାପ ଟାଇଲର ନାହିଁ, ମୁଁ ଭଲରେ ଜାଣିଛି। ସେ ଏତେ ଖରାପ ମିସ୍ତ୍ରୀ ନୁହଁ, ମୁଁ ଭଲରେ ଜାଣେ। ଆମେ ଅନେକ ଥର ୟୁଜ କରୁ, ବ୍ୟବହାର କରୁ, କାମରେ ଲଗାଉ, ଜାଣୁ, ଅନୁଭବ କରୁ, ସେତେବେଳେ ଆମେ କହୁ କି ମୁଁ ଜାଣେ। ପରମେଶ୍ୱର ବାରମ୍ବାର ଆୟୁବକୁ ପ୍ରଥମେ ପରୀକ୍ଷା କରି କହୁଛନ୍ତି, ତାହା ପରି ସରଳ କେହି ନାହିଁ। ଆମ ବିଷୟରେ ପ୍ରଭୁ କଣ କହିବେ? ଆଙ୍କ ପରି ଗରଳ କେହି ନାହିଁ। ଆୟୁବକୁ ପ୍ରଭୁ ପରୀକ୍ଷା କଲେ, ସରଳ କେହି ନାହିଁ, କୁକ୍ରିୟା ତ୍ୟାଗୀ କେହି ନାହିଁ, ତାପରେ ଭୟକାରୀ କେହି ନାହିଁ, ତାପରେ ସିଦ୍ଧ କେହି ନାହିଁ ତାପରେ। ଏଣୁ ପରମେଶ୍ୱର ତାର ଚତୁର୍ଦିଗରେ ବାଡ଼ ଦେଇଥିଲେ, ଶୟତାନ ପଶି ପାରୁନଥିଲା। ଆଉ ଶୟତାନ ସଦାପ୍ରଭୁଙ୍କୁ କହିଲା, ମାଗଣାରେ କଣ ସେ ଆପଣଙ୍କୁ ଭୟ କରୁଛି? ତୁମେ କଣ ତାର ଚତୁର୍ଦିଗରେ ବାଡ଼ ଦେଇନାହ? ଶୁଣନ୍ତୁ, ଶୁଣନ୍ତୁ, ଯୋଉମାନେ ପରୀକ୍ଷାରେ ପାସ୍ ହେବେ, ପ୍ରଭୁ ଆପଣଙ୍କୁ ପ୍ରୋଟେକ୍ସନ ଦେବେ। ପାସ୍ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରଭୁ ସୁରକ୍ଷା ଦିଅନ୍ତି, ଶୟତାନ ସେମାନଙ୍କୁ ଛୁଇଁ ପାରିବ ନାହିଁ। ଗୁଣି ଗାରୁଡ଼ି, ତନ୍ତ୍ର ମନ୍ତ୍ର, ଯେତେ ଶୟତାନର ଯାହା ଶକ୍ତି, ଆପଣଙ୍କୁ ଛୁଇଁ ପାରିବ ନାହିଁ, ଯେହେତୁ ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ପରମେଶ୍ୱର ସୁରକ୍ଷା ଦିଅନ୍ତି। ଶୟତାନ କହିଲା, ପ୍ରଭୁ, ତୁମେ ତାର ଚତୁର୍ଦିଗରେ ବାଡ଼ ଦେଇଛ। ଶୟତାନ କହୁଛି କଣ ବୋଲି? ଏବେ ଆପଣ ହସ୍ତ ବିସ୍ତାର କରି ତାର ସର୍ବସ୍ୱ ସ୍ପର୍ଶ କର। ପ୍ରଭୁ କହିଲେ ଶୟତାନକୁ, ଯାଅ, ସବୁ ତାହାର ସର୍ବସ୍ୱ ଉପରେ ତୁମର କ୍ଷମତା ଅଛି, କେବଳ ତାହାରି ଉପରେ ହସ୍ତ ନ ଦିଅ। ତହିଁରେ ଶୟତାନ ଗଲା ଆଉ ଆରମ୍ଭ କଲା ପରୀକ୍ଷା। 13 ପଦରୁ ଆରମ୍ଭ କରିକି ଯଦି ଆପଣମାନେ ଦେଖିବେ, ତହିଁର 20 ପଦ ଯାଏ, ଆୟୁବ ସବୁ ହରାଇଲେ। ଆୟୁବ କିନ୍ତୁ ମୁଖରେ ପାପ କଲେ ନାହିଁ। ସହିଷ୍ଣୁତାର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା। ଈଶ୍ୱରଙ୍କ ଲୋକମାନେ, ଆପଣ ମାଗଣାରେ ଆଶୀର୍ବାଦ ପାଇଯିବେ ନାହିଁ। କେହି କେହି ଚାହାନ୍ତି, ଆଜ୍ଞା, ମୋର ବ୍ଲେସିଂ ପାଇଁ ପ୍ରେୟର କର। ମୁଁ ଜାଣେ, ପ୍ରଭୁଙ୍କର ସ୍କୁଲରେ ଆମେ ସମସ୍ତେ ଗୋଟେ ଗୋଟେ ଷ୍ଟୁଡେଣ୍ଟରେ ବାପ। ତୁ ଭଲରେ ପାଠ ପଢେ ଆଉ ଭଲରେ ପରୀକ୍ଷା ଦେ, ଭଲରେ ପାସ୍ ହେଇଯା, ପ୍ରଭୁ ତୋର ପ୍ରମୋସନ କରିଦେବେ। କିନ୍ତୁ କେହି କେହି ନିଜର ବେପାର ଚଲେଇବା ପାଇଁ ଚାହାନ୍ତି। ସବୁ କଥା ଶିଖାଇବେ ନାହିଁ। ମୋ ପାଖକୁ ଆସୁଥା, ମୋର ସେବା କରୁଥା, ମତେ ଦାନ ଦେଉଥା, ଆଉ ତୁ ଯେମିତି ହେଲେ ହେଉଥା। ଏଇ ଦିନ ମାନଙ୍କରେ ଲୋକମାନଙ୍କୁ ଉନ୍ନତି ପାଇବା, ସିଦ୍ଧ ହେବା, ଈଶ୍ୱରଙ୍କ ସମ୍ମୁଖରେ ପରୀକ୍ଷାକୁ ଜୟ କରିବାର ବିଷୟ ସକଳର ଶିକ୍ଷା ମଣ୍ଡଳୀ ମଧ୍ୟରେ ନାହିଁ। ଏଇଥିପାଇଁ ମଣ୍ଡଳୀର ଲୋକମାନେ ଆଜି ଧର୍ମ ତ୍ୟାଗୀ, ଯୁବାମାନେ ବ୍ୟଭିଚାରୀ, ମଣ୍ଡଳୀ ମଧ୍ୟରେ ଝଗଡ଼ା, ଯେହେତୁ ଜାଣିପାରନ୍ତି ନାହିଁ କି ଜଣକ ଦ୍ୱାରା ଆମର ନମ୍ରତାକୁ ପରୀକ୍ଷା କରାଯାଉଛି ବୋଲି। ପାୱାରରେ ଥିବା ଲୋକମାନେ କହିବେ, ମତେ ସେ ସେମିତି କହିବ କି? ତାକୁ ଅନ୍ତର ନ କଲେ ମୁଁ ଛାଡ଼ିବି ନାହିଁ। ଆରମ୍ଭ ହେଇଯାଏ ଯୁଦ୍ଧ। ଈଶ୍ୱରଙ୍କ ଲୋକମାନେ, ପ୍ରତି ସେକେଣ୍ଡ ସେକେଣ୍ଡରେ ଆପଣଙ୍କ ଚାରି ପାଖରେ ପରମେଶ୍ୱର ପରୀକ୍ଷା ନେଉଥାନ୍ତି। ସାବଧାନ, ଯଦି ଆପଣ ପରୀକ୍ଷା ସକଳକୁ ଜୟ କରିବା ପାଇଁ ଚାହୁଁଛନ୍ତି, ବହୁତ ହୋମୱାର୍କ କରନ୍ତୁ, ନହେଲେ ଆପଣ ପାରିବେ ନାହିଁ। ବହୁତ ବହୁତ ପ୍ରିପାରେସନ ଦରକାର, ତହିଁରେ ଆପଣ ସକଳ ପରୀକ୍ଷାକୁ ଜୟ କରିବେ। ଆଉ ଗୋଟିଏ ପରୀକ୍ଷାର କଥା କହିକି ମୁଁ ସମାପ୍ତ କରି।